ଆଜି ମୁଁ ଆପଣମାନଙ୍କ ସହିତ ଚିଲ୍ଲି ମସରୁମ୍ର ରେସିପି ସେୟାର କରିବି। ଆଉ ଏଇ ରେସିପି ଆପଣ ଚକୁଳି, ରୁଟି, ଭାତ ସବୁଥିରେ ଖାଇପାରିବେ ଆଉ ଷ୍ଟାର୍ଟର ବି ଖାଇପାରିବେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ଏଇଠି ମୁଁ କିଛି ବଟନ୍ ଛତୁ ନେଇଛି ଆଉ ଛତୁକୁ ଭଲସେ ଧୋଇ ଦେଇଛି। 2-3 ଥର ପାଣିରେ ଭଲସେ ଧୋଇଦେବେ ଆଉ ଛତୁକୁ ଏମିତି ଦୁଇ ଫାଳ କରି କାଟିବେ। ତ ମୁଁ ଏଇଠି ସବୁ ଛତୁକୁ ଏମିତି ଦୁଇ ଫାଳ କରି କାଟିକି ରଖିଛି। ସେଥିରେ ଅଦା ରସୁଣ ଛେଚା ଦେବି, ଆପଣ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଦେବି, 1 ଚାମଚ ମଇଦା ଦେବି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବି ଆଉ 1 ପିଞ୍ଚ ଫୁଡ଼୍ କଲର୍ ଦେବି। ଆଉ ସବୁକୁ ହାତରେ ଏମିତି ଭଲସେ ଗୋଳେଇବେ। ଏମିତି ହାଲକା ହାଲକା ଗୋଳେଇବେ, ନହେଲେ ଛତୁ ଭାଙ୍ଗିଯିବ। ଛତୁକୁ ଭଲସେ ଗୋଳେଇ ଦେଇଛି। ଏଇଠି ମୁଁ ପାଣି ନେଇଛି, ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇବି। ଅଦା ରସୁଣକୁ ଏମିତି ଚୁନା ଚୁନା କାଟିଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଫାଳେ କ୍ୟାପ୍ସିକମ୍ କାଟି ରଖିଛି ଆଉ ଫାଳେ ପିଆଜକୁ କାଟିକି ରଖିଛି। ଛତୁକୁ ଛାଣିବା ପାଇଁ ତେଲକୁ ଗରମ ହେବା ପାଇଁ ରଖିଛି। ତେଲ ଏଇଠି ଗରମ ହେଇଗଲାଣି, ସେଥିରେ ଛତୁକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ତ ଏଇଠି ମୁଁ ସବୁ ଛତୁକୁ ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଛତୁ ଗୋଟେ ପଟ ସାଇଡ଼୍ ଛାଣି ହେଇଗଲାଣି, ଆର ପଟକୁ ଲେଉଟାଇବି। ଏମିତି ଚାରିପଟ ସାଇଡ଼୍ ଭଲସେ ଲେଉଟାଇ ଲେଉଟାଇ ଛାଣିବେ। ଛତୁ ଟିକେ କ୍ରିସ୍ପି ହେବା ଯାଏଁ ଛାଣିବେ। ତ ଏଇଠି ଛତୁ ଭଲସେ ଛାଣି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ କଡ଼େଇରେ ଆଉ 1 ଚାମଚ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲାଣି, ସେଥିରେ କଟା ଅଦା ଆଉ ରସୁଣ ଦେବି ଆଉ କଞ୍ଚା ଲଙ୍କା ଦେଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। ତ ଅଦା ରସୁଣ ଏଇଠି ଭାଜି ହେଇଗଲାଣି, ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେବା ଯାଏଁ ଭାଜିବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜିବେ। ପିଆଜ ଓ କ୍ୟାପ୍ସିକମ୍ ନରମ ହେଇଗଲାଣି, ସେଥିରେ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ଗୋଳେଇବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ସସ୍ ଦେବେ। ତ ସସ୍ ଦେଇ ଏଠି ସବୁକୁ ଭଲସେ ଏମିତି ଗୋଳେଇବେ। ଗୋଲମରିଚ ଗୁଣ୍ଡ ଦେଇ ଗୋଳେଇବେ ଆଉ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍ ପାଣିକୁ ଦେଇ ସବୁକୁ ଏମିତି ଭଲସେ ଗୋଳେଇବେ। ଫ୍ରାଏ କରିକି ରଖିଥିବା ଛତୁକୁ ଦେବେ ଆଉ ଛତୁକୁ ସସ୍ରେ ଏମିତି ଭଲସେ ମିଶାଇବେ। ସେ ଛତୁକୁ ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ତ ଏଇଠି ଗରମା ଗରମ ଚିଲ୍ଲି ମସରୁମ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ, ରୁଟି କିମ୍ବା ପରଟା ସାଙ୍ଗରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.